ଶ୍ରୋତାବନ୍ଧୁ, ଏ ମାସର ଜିଜ୍ଞାସା କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଡକ୍ଟର ମହମ୍ମଦ ଆବିଦ, ଯିଏକି ରେଭେନ୍ସା ୟୁନିଭର୍ସିଟିର ବର୍ତ୍ତମାନ ଗଣିତ ବିଭାଗରେ ରିଡର ଅଛନ୍ତି। ତାଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ସାର୍ ନମସ୍କାର, ସ୍ୱାଗତ ଆପଣଙ୍କୁ ଆମର କାର୍ଯ୍ୟକ୍ରମକୁ।
ଶ୍ରୋତାମାନଙ୍କୁ ମୋର ଧନ୍ୟବାଦ।
ସାର୍, ଆପଣ ରେଭେନ୍ସାରେ ବର୍ତ୍ତମାନ ଲେକ୍ଚରସିପ୍ କରୁଛନ୍ତି। ଆପଣ ଜୀବନ କେମିତି କଟେଇଲେ, ଆପଣଙ୍କ ନିଜ ବିଷୟରେ କିଛି କୁହନ୍ତୁ।
ମୁଁ ଏଇ କଟକରେ ଜନ୍ମଗ୍ରହଣ କରିଛି ଏବଂ ଏଇ ରେଭେନ୍ସା କଲେଜର ଛାତ୍ର ହିସାବରେ କଲେଜରୁ କଲେଜ ବ୍ଲୁ ହାସଲ କରିଛି ଏବଂ ବିଭିନ୍ନ ପ୍ରକାର ଖେଳରେ ଏବଂ ୟାର କଲେଜ ତରଫରୁ ରିପ୍ରେଜେଣ୍ଟ କରିଛି ଏବଂ ସବୁଠୁ ଅଧିକା ରିପ୍ରେଜେଣ୍ଟ କରିଛି ଫୁଟବଲ ଖେଳରେ ଏବଂ ଫୁଟବଲରେ ଷ୍ଟେଟ୍ 6 ବର୍ଷ ଖେଳିଛି ଏବଂ ଉତ୍କଳ ୟୁନିଭର୍ସିଟିରେ ମୋର 7 ବର୍ଷ କ୍ୟାପ୍ଟେନସିପ୍ରେ ମୋର ଜୀବନ ସରିଛି। ଏବଂ ସେହି ଖେଳ ପରେ ପୁଣି ପାଠ ପଢ଼ିବା ସହିତ ମୁଁ ଏମ୍ଫିଲ୍ ଡିଗ୍ରୀ ଏବଂ PhD degree doctor Subhash Chandra ଜେନାଙ୍କ ତରଫରୁ ତାଙ୍କ ତତ୍ତ୍ୱାବଧାନରେ ମୁଁ ମୋର PhD degree ହାସଲ କରିଛି।
ଆଚ୍ଛା, ଆପଣ ଯେଉଁ କଲେଜ ବ୍ଲୁ କହିଲେ, ସେଇଟା କ'ଣ ପୁରସ୍କାରଟା?
କଲେଜ ବ୍ଲୁଟି ପାଠ, ଖେଳ ଏବଂ ବିହେଭିୟର ସବୁ କ୍ୟାରେକ୍ଟରକୁ ଜଜ୍ କରିକି ଦିଆଯାଏ।
ତେବେ ସାର୍, ଯେଉଁ ଆପଣ ଗଣିତରେ ଲେକ୍ଚରସିପ୍ କରୁଛନ୍ତି, କୁହାଯାଏ mathematics is the queen of all sciences, ମାନେ ଗଣିତ ହେଉଛି ବିଜ୍ଞାନ ରାଜ୍ୟର ରାଣୀ। କାହିଁକି ଏମିତି କୁହାଯାଏ? ଯଥାର୍ଥତା କ'ଣ ଆର?
ଏହାର ଯଥାର୍ଥତା ହେଉଛି ସେ ସବୁ ଟେକ୍ନୋଲୋଜିରେ ବ୍ୟବହାର ହେଇପାରୁଛି। ଆଜ୍ ଫର୍ ଏକ୍ଜାମ୍ପଲ୍, ସାଇନ୍ସରେ ତ ମୂଳରୁ ବ୍ୟବହାର ହେଇକି ଆସୁଛି ଏବଂ ବର୍ତ୍ତମାନ ମଡ଼ର୍ଣ୍ଣ ଯୁଗରେ ସେ ତମର computer science, biotechnology, information technology ଏବଂ ଆପଣଙ୍କର MBA, MCA ସବୁ ସବଜେକ୍ଟରେ ବର୍ତ୍ତମାନ ତାର ବହୁତ ବଡ଼ ମହତ୍ତ୍ୱ ରହିଛି। ୱିଦାଉଟ୍ ମ୍ୟାଥମେଟିକ୍ସରେ ଆଉ ଜଗତ ସର୍ଭାଇଭ୍ କରିବା ପସିବଲ୍ ନୁହେଁ।
ମାନେ ସବୁ ବିଷୟରେ ଗଣିତ ପଢ଼ାଯାଉଛି, ମାନେ ଫିଜିକ୍ସରେ ବି?
ବାଧ୍ୟ।
ଆଚ୍ଛା, ଫିଜିକ୍ସ, କେମିଷ୍ଟ୍ରି ଏସବୁ ବିଷୟରେ?
ଏସବୁ ତ ମୂଳରୁ ରହିଛି। ଏଇଟା ୱିଦାଉଟ୍ ମାନେ ମ୍ୟାଥମେଟିକ୍ସ ଫିଜିକ୍ସ, କେମିଷ୍ଟ୍ରି କେବେ ହେଇପାରିବ ନାହିଁ।
ଆଉ ମ୍ୟାଥମେଟିକ୍ସ କ'ଣ ସେମାନଙ୍କ ଉପରେ ବି ନିର୍ଭରଶୀଳ ନା ସେମିତି କିଛି ନାହିଁ?
ମ୍ୟାଥମେଟିକ୍ସ ଉପରେ ସମସ୍ତେ ନିର୍ଭରଶୀଳ।
ଆଚ୍ଛା, ଗଣିତରେ ଗୋଟେ ମୁଖ୍ୟ ଆବିଷ୍କାର ହେଉଛି ଶୂନର ଆବିଷ୍କାର। ପ୍ରଥମେ କେଉଁ ଦେଶରେ ଏଇଟା ଆବିଷ୍କାର ହେଇଥିଲା ବୋଲି ଜଣେ ପ୍ରଶ୍ନ ଶ୍ରୋତା ଆମର ପଠାଇଛନ୍ତି, ନିରଞ୍ଜନ ନାୟକ ଏବଂ ସନ୍ତୋଷ ଦାସ ମଧ୍ୟ। କେଉଁ ଦେଶର ଆବିଷ୍କାର ହେଇଥିଲା?
ଶୂନଟି ଆମ ଭାରତ ଦେଶର ଦାନ ଏବଂ ଭାରତ ଦେଶରେ ନୀଳକଣ୍ଠ ବାବୁଙ୍କ ମାନେ ମ୍ୟାଥମେଟିସିଆନଙ୍କର, ସେ କେରଳରେ ଜନ୍ମଗ୍ରହଣ କରିଛନ୍ତି। ସେ ତାଙ୍କର ସେଇ ଦାନଟିକୁ ଛାଡ଼ି ଦେଇକି ଗୁପ୍ତ ଅବସ୍ଥାରେ ଚାଲି ଯାଇଥିଲେ।
ଆଚ୍ଛା, ଏବେ ସେଟା ଆବିଷ୍କୃତ ହେଇଛି। ଆଚ୍ଛା, ଭାରତରେ ଯେଉଁ ଗଣିତ ବିକାଶ ଲାଭ କରିଛି, ଶୂନ ତାର ବହୁତ ମହତ୍ଵ ରହିଛି। ସଂଖ୍ୟା ଗଣିତରେ ଶୂନର କ'ଣ ମହତ୍ଵ ଅଛି?
ଶୂନର ପ୍ରଥମେ ସ୍ଥାନ କୋଉଠି ଆମେ ସେ ବିଷୟରେ ଜାଣିବାକୁ ଚେଷ୍ଟା କରୁଛୁ। ଶୂନର ସ୍ଥାନ ହେଉଛି ନମ୍ବର ଲାଇନରେ। ଆମେ ଯଦି କୌଣସି ଲୋକକୁ କିଛି ଦେବାକୁ ଚାହିଁବୁ, ତେବେ ଆମେ ଯେତେ ଦେଲେ ବି ସୁଦ୍ଧା ଆମ ପାଖରେ ଆମେ ଦେଇ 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 ଦେଇକି ଶୂନ ପାଖରେ ପହଞ୍ଚି ପାରିବା। କିନ୍ତୁ ଯଦି ଆମେ ନେବା ଆରମ୍ଭ କରିବା, କେବେ ହେଲେ ଶୂନ ପାଖରେ ପହଞ୍ଚି ପାରିବା ନାହିଁ।
ମାନେ ଯଦି ଜଣେ କିଛି ପାଉଛି, ସେ ଶୂନ ପାଖକୁ ଯାଇପାରିବ ନାହିଁ?
ନା।
କିଛି ଦେଲେ ଯାଇ ଯାଇପାରିବ।
ଯାଇପାରିବ।
ଆଉ ଶୂନ ତାହେଲେ ତତ୍ତ୍ୱଟା ହେଉଛି ପ୍ରକୃତରେ ଏଇଆ। ଆଚ୍ଛା, ଶୂନ ମଧ୍ୟ ବଡ଼ ସଂଖ୍ୟା ଲେଖିବାକୁ ମଧ୍ୟ ସାହାଯ୍ୟ କରେ।
ଶୂନ ସେତେ ଦୁନିଆରେ ବଡ଼ ସଂଖ୍ୟା ନାହିଁ, ଦୁନିଆରେ ସାନ ସଂଖ୍ୟା ନାହିଁ। କିନ୍ତୁ ଶୂନ ଏମିତିଆ ଜିନିଷ, ଜଣକୁ ବଡ଼ ଲୋକ କରିଦେବ, ଜଣକୁ ବି ଗରିବ ଲୋକ କରିଦେବ। ତେ ଶୂନର ସେଇଥିପାଇଁ ଆମେ ତାର ସ୍ଥାନ ଜାଣିବା ପାଇଁ ଶୂନକୁ ନମ୍ବର ଲାଇନରେ ଯେକୌଣସି ପୋଜିସନରେ ଥୋଇପାରୁଛୁ। ତେବେ ନମ୍ବର ଲାଇନ ଗୋଟେ ହେଉଛି ତମର ହୋରାଇଜେଣ୍ଟାଲ ଲାଇନ। ସେଥିରେ ଶୂନକୁ ଆମେ ଯେକୌଣସି ସ୍ଥାନରେ ଥୋଇଲା ପରେ ଆମେ ବଡ଼ ସଂଖ୍ୟା ଗୁଡ଼ିକୁ ଡାହାଣ ପଟରେ ସେଇଥିପାଇଁ ଥୋଉ ଏବଂ ଛୋଟ ସଂଖ୍ୟା ଗୁଡ଼ିକୁ ବାଁ ପଟେ ଥୋଉ।
ଶ୍ରୀନିବାସ ରାମାନୁଜନ, ଯିଏକି ଜଣେ ପ୍ରସିଦ୍ଧ ଗଣିତଜ୍ଞ, ସେ ସ୍କୁଲରେ ପଢ଼ିଲା ବେଳେ ତାଙ୍କୁ ସାର୍ ଜଣେ ପଚାରିଲେ ଯେ, କହିଲେ ଗୋଟେ କଥା ଯେ ଯେଉଁ ସଂଖ୍ୟାକୁ ସେଇ ସଂଖ୍ୟାରେ ହରିଲେ ଭାଗଫଳ 1 ହେବ। ସେଠୁ ରାମାନୁଜନ ପଚାରନ୍ତି ଯେ ଶୂନ ପାଇଁ କ'ଣ ଏ କଥାଟା ପ୍ରଯୁଜ୍ୟ? ଶିକ୍ଷକ କିଛି ହଡ଼ବଡ଼େଇ ଗଲେ ଟିକେ, ବୋଧହୁଏ ତାଙ୍କୁ ଉତ୍ତର ଜଣା ନଥିଲା, କିନ୍ତୁ ସେ ଆଶ୍ଚର୍ଯ୍ୟ ହେଲେ ଯେ ରାମାନୁଜନ କେମିତି ଏ ପ୍ରଶ୍ନଟା ପଚାରିଲେ, ଶୂନ ପାଇଁ ପ୍ରଯୁଜ୍ୟ ହେବ କି ନାହିଁ। ପ୍ରକୃତରେ ଏଇ ଯେଉଁ ଶୂନ ବାଇ ଶୂନ କ'ଣ ସତରେ ଏକ ନା ଆଉ କିଛି?
ନାଇଁ, ଶୂନ ବାଇ ଶୂନ କେବେ ହେଲେ ଏକ ହେବ ନାହିଁ। ସେଥିପାଇଁ ଆମେ ଅଷ୍ଟମ ଶ୍ରେଣୀରୁ ପାଠ ପଢ଼େଇଲା ବେଳେ ଶିକ୍ଷକମାନଙ୍କ ସହିତ ପିଲାମାନଙ୍କୁ ଆମେ ଶିକ୍ଷାଦାନ କରୁଛୁ ଯେ division by zero is not possible. ତେବେ କୌଣସି କେବେ ହେଲେ ଆମେ ଜିରୋ ଦ୍ୱାରା କୌଣସି ସଂଖ୍ୟାକୁ ଥୋଇକି ଡିଭାଇଡ୍ କରିପାରିବାନି। ସେଇଥିପାଇଁ ଶୂନ ବାଇ ଶୂନ ଏବଂ ଏକ ବାଇ ଶୂନ କି ଏନି ନମ୍ବର ବାଇ ଶୂନ is an undefined quantity, it can not be define. ଯେହେତୁ ଡେଫିନେସନ୍ ନ ଆସିଲା, ସେଥିପାଇଁ ଆମ ଜଗତକୁ ନୂଆ ପ୍ୟାଟର୍ନରେ ଲିମିଟ୍ ବୋଲି ଗୋଟେ ନୂଆ ଜିନିଷ ଆସିଛି। ତେବେ ଆମେ ଶୂନକୁ ଯେହେତୁ ଡିଭାଇଡ୍ ନ କରୁଛୁ, as for example x by ଏକ୍ସକୁ ଯଦି ଆମେ ଏକ ବୋଲି ଧରିବା, ତେବେ ଗୋଟେ ଛୋଟ ପିଲା ଆମକୁ କୋଶ୍ଚିନ୍ ପଚାରିଲା, ସାର୍ ସଲ୍ଭ କଲେ 7x is equal to 5x। ତେବେ ସେ ଛୁଆଟି ଦେଖେଇଲା ଯେ 7 is equal to 5x by x। ତେ ଏକ୍ସ ଏକ୍ସକୁ କରିଦେଲା 1, ତେବେ 5 ଇକ୍ୱାଲ୍ ଟୁ 7 ହେଇଗଲା। ସେ ଯେତେବେଳେ ଏ ମ୍ୟାଜିକ୍ ଦେଖେଇଲା, ତେବେ ଲୋକ ଠିକ୍ ବୁଝିପାରିଲେ ଯେ ଗୋଟେ ଯେକୌଣସି unknown divided by same unknown can not be treated as one, provided x should not be zero.
ମାନେ ଏକ୍ସ ଶୂନ ହେଲେ ଏକ୍ସ ବାଇ ଏକ୍ସଟା 1 ହବ।
ହବ।
ଆଚ୍ଛା, ତେବେ ଏ ଯୋଉ ରାମାନୁଜନଙ୍କ କଥାଟା ମାନେ ମହତ୍ଵ ଥିଲା ସେତେବେଳେ ବହୁତ।
ବହୁତ ମହତ୍ଵ ଥିଲା। ଆମେ ସେଇଥିପାଇଁ ନୂଆ ଜିନିଷ ବାହାର କରିବା ପାଇଁ ଶିଖିଲୁ, ନୂଆ ନୂଆ ଜିନିଷ ଦୁନିଆକୁ। ଏଇଥିପାଇଁ କୌଣସି ଗୋଟେ ଭୁଲ ହେଲେ ନୂଆ ଜିନିଷ ଜଗତକୁ ଆସେ।
ଯେ ଶୂନ ବାଇ ଶୂନ ଇନଫିନିଟି କ'ଣ ନୁହେଁ?
ନୋ, ଏଇଟା ଇନଫିନିଟି ବି ନୁହେଁ। ଇନଫିନିଟି ଜନ୍ମଗ୍ରହଣ କଲା ଆଫ୍ଟର ଦ ଲିମିଟ, ଲିମିଟ ପରେ ସେ ଜନ୍ମ ହେଇଛି।
ସେ ଇନଫିନିଟି ମାନେ ସବୁଠୁ ବଡ଼ ସଂଖ୍ୟା କାଳ୍ପନିକ?
ନାଇଁ, ସେଟା ବଡ଼ ସଂଖ୍ୟା ନୁହେଁ। It is a symbol which is denoted as infinity. Infinity ନିଜେ ଅନଡିଫାଇନ୍ଡ, କିନ୍ତୁ ଇନଫିନିଟିକୁ ଆମେ ଅନଡିଫାଇନ୍ଡ ବଦଳରେ ଇନଫିନିଟି ଆମେ ଲେଖିପାରିବା ନାହିଁ।
ମାନେ ଶୂନ ବାଇ ଶୂନକୁ ନିର୍ଣ୍ଣୟ କରିହେବ ନାହିଁ।
ନାହିଁ।
ଆଚ୍ଛା, ଗୋଟେ ପ୍ରଶ୍ନ ଆସିଛି ଆମର, ବାବାଜୀ ଚରଣ ନାୟକ ପଠେଇଛନ୍ତି। ସେ ଲେଖିଛନ୍ତି ଯେ ପାଏ କାହିଁକି ଅପରିମେୟ?
ପରିମେୟ ସଂଖ୍ୟା ହେଲା କୌଣସି ଗୋଟେ ସଂଖ୍ୟାକୁ ଆଉ ଗୋଟିଏ ସଂଖ୍ୟାରେ, ମାନେ ଇଣ୍ଟିଜରକୁ ଆଉ ଗୋଟେ ଇଣ୍ଟିଜରରେ ଯଦି ଡିଭାଇଡ କରିବା, ତେବେ ଆମେ ଗୋଟେ ପରିମେୟ ସଂଖ୍ୟା ପାଇବା। କିନ୍ତୁ ତଳଟା ଶୂନ ହେଇ ନଥିବା ଦରକାର।
ମାନେ ଇଣ୍ଟିଜର ମାନେ ପୂର୍ଣ୍ଣ ସଂଖ୍ୟା।
ପୂର୍ଣ୍ଣ ସଂଖ୍ୟା। ତ ପୂର୍ଣ୍ଣ ସଂଖ୍ୟାକୁ ଆଉ ଗୋଟେ ପଜିଟିଭ ପୂର୍ଣ୍ଣ ସଂଖ୍ୟାରେ ଡିଭାଇଡ କଲେ ଆମେ ନିଶ୍ଚୟ ଗୋଟେ ପରିମେୟ ସଂଖ୍ୟା ପାଇବା। କିନ୍ତୁ ଅପରିମେୟ ସଂଖ୍ୟା ଏଭଳିଆ ହେଇପାରେ ନା। ସେ କେମିତି ବାହାରିଲା ନା, ତମେ ଗୋଟେ ସର୍କୁମଫରେନ୍ସରେ ଯଦି, ମାନେ ତାମାନେ ପରିଧିରେ, ଗୋଟେ ବୃତ୍ତର ପରିଧିରେ ଆମେ ତାର ଯଦି ବ୍ୟାସକୁ ହରିଦେବା, ତେବେ ଆମେ ଗୋଟେ ଲେନ୍ଥ ପାଇଲୁ, ଯୋଉ ଲେନ୍ଥଟି ଆମେ ଆଉ ଲେଖିପାରିଲୁ ନାହିଁ, ତାର ଏଣ୍ଡିଂ ହେଲା ନାହିଁ। ସେଇ ନହେବାରୁ ଆମେ ତାକୁ ଗୋଟେ ସିମ୍ବଲ ଦେଲୁ। ସେ ସିମ୍ବଲର ନାଁ ହେଉଛି pi. Circumference divided by diameter. It must be a number which is a never ending number. ଯେହେତୁ ସେ ସରିଲା ନାହିଁ, ସେଥିପାଇଁ ଆମେ ବାଧ୍ୟ ହେଲୁ ତା ସିମ୍ବଲାଇଜ କଲୁ ଏବଂ ତାକୁ ଆମେ ପାଇ ଆଖ୍ୟା ଦେଲୁ ଏବଂ that is treated as a ତମର ଅପରିମେୟ ସଂଖ୍ୟା ଆକାରରେ ତା ବ୍ୟବହାର ହେଲା।
22 ବିଭକ୍ତ 7 ଏବଂ ପାଇ କ'ଣ ସମାନ?
ସେ ଦୁଇଟା ଯାକ ସମାନ ନୁହେଁ। 22 ବିଭକ୍ତ 7 ପରିମେୟ ସଂଖ୍ୟା, ପାଏ ଗୋଟିଏ ଅପରିମେୟ ସଂଖ୍ୟା। ଆମେ ଦେଖିଲୁ ଯେ 22 ବିଭକ୍ତ 7ର ମାନ ହେଉଛି 3.142, କିନ୍ତୁ ପାଏର ମାନ ହେଉଛି 3.141। ଦଶମିକ ଦୁଇ ସ୍ଥାନରେ ସେମାନେ କ'ଣ ହୁଅନ୍ତି, ଦୁଇ ସ୍ଥାନ ପରେ ସେମାନେ ତାଙ୍କ ଭିତରେ ପ୍ରଭେଦ ଆସିଲା। ସେଇଥିପାଇଁ ତମର 22 by 7, that is pi, ମାନେ କ'ଣ, 22 ବିଭକ୍ତ 7ଟି ତମର ପାଏରୁ ବଡ଼।
ନା, ହିସାବ ବେଳେ ଆମେ ତ 22 ବିଭକ୍ତ 7 ହିସାବ କରୁ।
ସେଟା ହେଉଛି ତାର ଆପ୍ରୋକ୍ସିମେଟ୍ ଭ୍ୟାଲୁ। ଆମେ ହଁ, ପାଖାପାଖି ଭ୍ୟାଲୁ।
ପାଖାପାଖି।
ଆମେ ତାକୁ ବ୍ୟବହାର କରିବା ପାଇଁ ବାଧ୍ୟ ହେଉଛୁ 22 ବିଭକ୍ତ 7 ନେବା।
ତାହେଲେ ଆମେ ହିସାବ କଲାବେଳେ ପୁରା ଠିକ ଉତ୍ତରଟା ବାହାରୁ ନଥିବ?
ନା, ସେଟା ପାଖାପାଖି ମାନ।
ଆଚ୍ଛା, ତେବେ ସେଟା ମଧ୍ୟ ବ୍ୟବହାର ଉପଯୋଗୀ। ଆଚ୍ଛା, ଏ ଯୋଉ ପରିମେୟ ସଂଖ୍ୟା ଓ ଅପରିମେୟ ସଂଖ୍ୟା କହୁଛନ୍ତି, ତା ମଧ୍ୟରେ ପାର୍ଥକ୍ୟ କ'ଣ?
ଆମେ ତାକୁ ଯେଉଁମାନେ ପରିମେୟ ନହେଲେ ଆମେ ତାକୁ ଅପରିମେୟ ନେଲୁ।
ଆଚ୍ଛା, ଯୋଉ ରେକରିଂ କହନ୍ତି ସେଟା କ'ଣ?
ସେଇଟା ହେଲା ଯଦି ଆମେ 1 ବିଭକ୍ତ 2 ନେବୁ, ତେବେ ଆମର ତାର ମାନ ବାହାରିବ 0.5. That means it is terminating. If we taking 1 by 3, that is converted to 0.333333. This is Repeat.
ଏମିତି ସୀମାହୀନ ଭାବରେ?
ହଁ, ସେଇଭଳିଆ ତମର କ'ଣ ହବ, ତମର ରିକରିଂ ଟେକ୍ନିକରେ ସେ ତମର ଡେଭଲପ୍ କରିବ। ତା ମାନେ ତିନିଟା ରିପିଟ୍ ହବ। ତିନି ଯଦି ରିପିଟ୍ ହେଲା ପଏଣ୍ଟ ତିନିଟା, ସେଥିପାଇଁ ତାକୁ କହନ୍ତି ରିକରିଂ ଏବଂ ଯୋଉଟା ରିପିଟ୍ ନ ହୁଏ ତାକୁ କହନ୍ତି ନନ୍ ରିକରିଂ।
ଆଚ୍ଛା, ଏଇ ଯୋଉ ରେକରିଂଟା ପରିମେୟ ନା ଅପରିମେୟ?
ରେକରିଂଟା ଆପଣଙ୍କର ପରିମେୟ।
ଆଚ୍ଛା ସାର୍, ଆପଣ ଯୋଉ ପିଏଚଡି କରିଛନ୍ତି କହୁଛନ୍ତି, କୋଉ ସବଜେକ୍ଟରେ ପିଏଚଡି କରିଛନ୍ତି, କୋଉ ମାନେ ଟପିକରେ?
ଆନାଲିସିସ୍ ଉପରେ ଏବଂ that too summability technique.
Sir, ଏବେ ଆପଣଙ୍କୁ ଗୋଟେ ବ୍ୟକ୍ତିଗତ ପ୍ରଶ୍ନ। ଆପଣ ଯୋଉ ରେଭେନ୍ସା କଲେଜରେ ଷ୍ଟୁଡେଣ୍ଟ ଥିଲେ, ଏବେ ଆପଣ ଟିଚର ଅଛନ୍ତି, କ'ଣ ପାର୍ଥକ୍ୟ ଦେଖୁଛନ୍ତି ପରିବେଶରେ? ଏବେ ବି ଆପଣ କଲେଜରେ ପଢୁଥିଲେ, ଏବେ ୟୁନିଭର୍ସିଟି ହେଇଗଲା, କ'ଣ ପାର୍ଥକ୍ୟ ଦେଖୁଛନ୍ତି ଆପଣ?
ଆମ ବେଳେ ପିଲାମାନଙ୍କର ଯୋଉଟା ଓବେ କରୁଥିଲେ, ପିଲାମାନେ ଟିଚରମାନଙ୍କୁ ବହୁତ ସ୍ନେହ ଶ୍ରଦ୍ଧାର ସହିତ ତାଙ୍କୁ ରେସପେକ୍ଟ ଦଉଥିଲେ। କିନ୍ତୁ ଆଜିକାଲିକା ଷ୍ଟୁଡେଣ୍ଟଙ୍କ ପାଖରେ ସେ ରେସପେକ୍ଟ ନାହିଁ। ଆଉ ଟିଚର ବୋଲି ସେ ତାଙ୍କୁ ରେକଗ୍ନାଇଜ କରିବାକୁ ସେ ବି ସମ୍ଭବ ହଉନାହିଁ।
ଶୃଙ୍ଖଳାରେ ସାର୍ କ'ଣ ପରିବର୍ତ୍ତନ ଆସିଛି? କେମିତି ସେତେବେଳେ କେମିତି ପିଲା ଥିଲେ, ଏବେ କେମିତି ଅଛନ୍ତି?
ସେତେବେଳେ ପିଲାଙ୍କର ଆବାବା ବହୁତ ସୁନ୍ଦର ଥିଲା, ପରିବେଶ ବହୁତ ଭଲ ଥିଲା। ଏବେ ଯେହେତୁ ମୋବାଇଲ ଆଉ ଆପଣଙ୍କର କ'ଣ କହନ୍ତି ଗାଡ଼ି ଯେଉଁଗୁଡ଼ାକ ଡେଭଲପ୍ କରିଯାଇଛି, ବହୁତ ଡେଭଲପମେଣ୍ଟ ଅଧିକା ହେଇଛି, କିନ୍ତୁ ଡିସିପ୍ଲିନ୍ କମିଯାଇଛି।
ସେ ୟୁନିଫର୍ମ ଯୋଉ ହେଲା, କିଛି ପ୍ରଭାବ ପଡ଼ିଲାନି କ'ଣ?
କିଛିଟା ପଡ଼ିଛି।
ସାର୍, ଗୋଟେ ଡିପାର୍ଟମେଣ୍ଟ ଭିତରେ, ମ୍ୟାଥମେଟିକ୍ସ ଡିପାର୍ଟମେଣ୍ଟ କୁହନ୍ତୁ, ପିଲାମାନେ କେମିତି ରହନ୍ତି ଡିପାର୍ଟମେଣ୍ଟ?
ସିଏ ତ ଆମେ ଯେହେତୁ ସେ ଡିପାର୍ଟମେଣ୍ଟର ମାନେ ଅର୍ଗାନାଇଜ କରୁଛୁ, ସେଥିପାଇଁ ସେ ଡିପାର୍ଟମେଣ୍ଟ ସବୁଠୁ ସୁନ୍ଦର କହିଲେ ଚଳିବ। ଏଭଳିଆ ଡିପାର୍ଟମେଣ୍ଟ ଆମେ ଓଲ୍ ମାନେ ତ ଆମ ୟୁନିଭର୍ସିଟି ଭିତରେ ସବୁଠୁ ଟପ୍ ଡିପାର୍ଟମେଣ୍ଟ, ସେଇଥିପାଇଁ ତାଙ୍କୁ ଆମେ ଆଉ କିଛି କହିବାର ନାହିଁ ତା ଦେହରେ।
ଆପଣ ପିଲାମାନଙ୍କ ପାଇଁ କ'ଣ ସବୁ ସେମିନାର ଆରେଞ୍ଜ କରନ୍ତି ନା ନାହିଁ?
ଆଜ୍ଞା, ନିଶ୍ଚୟ। ସେମିନାର ହେଉଛି ମୋଷ୍ଟ ଇମ୍ପର୍ଟାଣ୍ଟ ଆଉ ଡେଭଲପମେଣ୍ଟ ପାଇଁ ସେମିନାର ଆମ ଷ୍ଟୁଡେଣ୍ଟଙ୍କ ପାଇଁ ନିହାତି ଦରକାର।
ଷ୍ଟୁଡେଣ୍ଟ ମାନେ ସେମିନାର ଟକ୍ ଦିଅନ୍ତି?
ଜେନେରାଲି କିଛି ପିଲା ବି ଟକ୍ ଦିଅନ୍ତି ଆମମାନଙ୍କର।
ସାର୍, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ଆମ ଶ୍ରୋତାମାନଙ୍କୁ ଏତେ ଉପାଦେୟ ତଥ୍ୟ ଦେଲେ ଗଣିତ ବିଷୟରେ, ସେଥିପାଇଁ ସନ୍ଧାନ ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଆଚ୍ଛା, ଆମେ ଆପଣମାନଙ୍କ ପାଖରେ ଆସିଥିବାରୁ ଆମେ ବହୁତ ଗର୍ବିତ ଅନୁଭବ କରୁଛୁ। ଧନ୍ୟବାଦ।